ମନ୍ମାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରୁବେ ନମଃ। ଜଗଜ୍ଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀ ମାଙ୍କ ଶ୍ରୀପାଦ ପଦ୍ମରେ ଅନନ୍ତ କୋଟି ପ୍ରଣାମ ଜଣାଏ। ପୂଜ୍ୟପା ଶ୍ରୀ ଶ୍ରୀ ବରଦାଙ୍କ ଶ୍ରୀପାଦ ପଦ୍ମରେ ଅନନ୍ତ କୋଟି ପ୍ରଣାମ ଜଣାଏ। ଆଚାର୍ଯ୍ୟ ଦେବଙ୍କ ପାଦ ପଦ୍ମରେ ଅନନ୍ତ କୋଟି ପ୍ରଣାମ ଜଣାଏ। ସଭି ଗୁରୁ ପରିବାରଙ୍କ ଶ୍ରୀପାଦ ପଦ୍ମରେ ଅନନ୍ତ କୋଟି ପ୍ରଣାମ ଜଣାଏ। ଆଜି ଏହି ଶୁଭ କ୍ଷଣରେ ଅନେକ ଡିପି ୱାର୍କର ଅନୁଭୂତି କହି ଆସିଛି। ଆପଣମାନଙ୍କର ଭଲ ପାଇବା ବହୁତ ପାଇବା ପରେ ଆଜି ଚେଷ୍ଟା କରୁଛି ନିଜର କେଉଁଠି ଏକ ଅନୁଭୂତି ବାଣ୍ଟିବା ପାଇଁ ଆପଣମାନଙ୍କ ପାଖରେ। ସେଇ ଅନୁଭୂତି ଏକ ନିଆରା ମନ ଭିତରେ ଜାଗ୍ରତ ହେଇଛି। ଆପଣମାନଙ୍କୁ କିପରି ଲାଗିବ ମୁଁ ଜାଣେନା, କିନ୍ତୁ ଇଚ୍ଛା ହେଇଛି ନିଜର ଅନୁଭୂତିଟାକୁ ଆପଣମାନଙ୍କ ପାଖରେ ବାଣ୍ଟି ତୋଳିବା ପାଇଁ, ତୋଳି ଧରିବା ପାଇଁ। ଏଇ କୋରୋନା ସମୟରେ ଆମକୁ ବହୁତ ଥର ଚେଷ୍ଟା କରିଥିଲୁ ଆଶ୍ରମକୁ ଯିବା ପାଇଁ, କିନ୍ତୁ ସେମିତି କିଛି ସୁବିଧା ହେଇନଥିଲା। ବିଗତ 2 ବର୍ଷ ସମୟ ପଳେଇଥିଲା, କିନ୍ତୁ ଆଶ୍ରମ ଯାଉନଥିଲୁ। ଯେହେତୁ ସମସ୍ତେ ଜାଣିଛି କୋରୋନାର ଏ ଯେଉଁ କରାଳ ରୂପ, ସ୍କୁଲ କଲେଜ ଠାରୁ ଆରମ୍ଭ କରି ଘରର କବାଟ, ତାଟି କବାଟ ମଧ୍ୟ ବନ୍ଦ ହେଇଯାଇଥିଲା। ଆଉ ସେତେବେଳେ ମଧ୍ୟ ଆମକୁ ନିର୍ଦ୍ଦେଶ ହେଇଥିଲା ଯେ ଆଶ୍ରମକୁ କୌଣସି ଗୁରୁ ଭାଇ ମା ଆସିପାରିବେନି। କିନ୍ତୁ ମନ ଭିତରେ ବହୁତ କଷ୍ଟ ଥାଏ ସତରେ ଏ ଯେଉଁ କୋରୋନାର ଏ ଯେଉଁ ତାଣ୍ଡବ ଲୀଳା ଦିନେ ମାନେ ଏ ସାରା ପୃଥିବୀରୁ ଯିବ ଆଉ ଆମେ ଆଶ୍ରମ ଗେଟ୍ ପର୍ଯ୍ୟନ୍ତ ପହଞ୍ଚି ପାରିବା। ମନ ଭିତରେ ଅନେକ ପ୍ରଶ୍ନ, ଅନେକ ଚିନ୍ତା ଚେତନା ଭିତରେ ଦିନ ବିତୁଥାଏ ସେଇ କବାଟ ଘର ଭିତରେ, ଚାରିକାନ୍ଥ ଭିତରେ। କିନ୍ତୁ କେଉଁଠି ନା କେଉଁଠି ଯିଏ ନିଜ ଜୀବନର ସବୁକିଛି ମାଲିକ, ଯିଏ ମୋର ଅନ୍ତରାତ୍ମାର ସବୁକିଛି ଯିଏ, ସିଏ ଯେ ଆମ ପାଖରୁ ଏତେ ଦୂରରେ, ସବୁବେଳେ ଅନ୍ତରଟା କେଉଁଠି ନା କେଉଁଠି ବ୍ୟସ୍ତରେ ବିବ୍ରତ ହେଇ ପଡ଼ୁଥାଏ। କେବେ ସେ ସୁଯୋଗ ଆସିବ, କେବେ ଏ ସମୟ ଆସିବ ଯେ ଆମେ ପୁଣି ଆଶ୍ରମ ଯାଇ ସେଇ ପରମପିତା ଦୟାଲ ଦରଦୀଙ୍କୁ ଥରେ ଏଇ ଚର୍ମ ଚକ୍ଷୁରେ ଦେଖିପାରିବୁ। ସେ ସୁଯୋଗ ପାଇଁ ପ୍ରତି ମୁହୂର୍ତ୍ତରେ ଆମକୁ ରହିବାକୁ ପଡ଼େ। ଯେତେ ସତ୍ସଙ୍ଗ ଅନଲାଇନ୍ ହଉନା କାହିଁକି, କିନ୍ତୁ ମନଟା ମାନେ ନା। ଅଫଲାଇନ୍ ସତ୍ସଙ୍ଗ, ଆଶ୍ରମର ସେଇ ଯେଉଁ ଆଖିରେ ଦେଖିବା ତାଙ୍କୁ, ସେଇ ସମୟ ଜୀବନରେ କେବେ ଆସିବ? କେତେ ଯେ ଗୁରୁ ଭାଇ, କେତେ ଯେ ଗୁରୁ ମା, କେତେ ଯେ ପଡ଼ା ପଡ଼ୋଶୀ ଚାଲିଯାଆନ୍ତି ଏଇ ଆଖି ସାମ୍ନାରେ, ସେସବୁ ଦେଖି ହୁଏତ ଭୟ ଆସେ ଆଉ ବିବ୍ରତ ମନ, ବହୁତ ପ୍ରଶ୍ନ, କେମିତି ସେ ସମୟ ଆସିବ ଆମେ ସେ ଆଶ୍ରମରେ ଯାଇକିରି ପହଞ୍ଚିବୁ। ଦିନେ ସୁଯୋଗ ତ ନଥିଲା ସେତେବେଳେ। ଏମିତି ମନେ ମନେ ଭାବି ଭାବି କହି ହୁଏ ନା ଅସରନ୍ତି କଥା, ଖାତା ବହି ଖାତାରେ କିଛି ଲେଖିଯାଏ କବିତା ଗୁଚ୍ଛ ଠାକୁରଙ୍କ ପାଇଁ, ଅନେକ ଗୀତ ଲେଖିବାର ସୁଯୋଗ ପାଉ ଆଉ। କିନ୍ତୁ ଦିନକର କେମିତି କେଜାଣି କେଉଁ ଏକ ଶୁଭ ମୁହୂର୍ତ୍ତ ଥିଲା, ଆଉ ସେଇ ମୁହୂର୍ତ୍ତ ହୁଏତ ରାତ୍ରିର ତୃତୀୟ ଚତୁର୍ଥ ପ୍ରହର, କହିପାରିବିନି ସମୟ ସଠିକ୍, କିନ୍ତୁ ସ୍ୱପ୍ନରେ ଆସେ। ମୁଁ ଏତେ ଯେ ବ୍ୟସ୍ତ ଆଶ୍ରମ ପାଇଁ, ଆଉ ସେଇ ଯେଉଁ ବ୍ୟସ୍ତତା ଭିତରେ ହୁଏତ ନିଦ ଲାଗିଯାଇଛି କିଛି ଲେଖିକିରି, ଆଉ ସ୍ୱପ୍ନରେ ଦେଖେ ମୁଁ ଘରର ବାଡ଼ିରେ ଯେଉଁ ମୁଁ ଲଗେଇଛି ବ୍ରହ୍ମକମଳ, ସମସ୍ତେ ଜାଣିଥିବେ, ସେଇ ବ୍ରହ୍ମକମଳରୁ କିଛି ଚାରାଟିଏ ରଖିଥାଏ ଯେ କେବେ ସୁଯୋଗ ହେବ ଆଶ୍ରମକୁ ମୁଁ ନେଇକି ଯିବି। କିନ୍ତୁ ସେଇ ଚାରା ଫୁଲଟି ଫୁଟି ଉଠେ, ସେଇ ବ୍ରହ୍ମକମଳ ଫୁଲ ବାରମ୍ବାର ହୁଏ ଆମର ବର୍ଷା ଦିନେ, କିନ୍ତୁ ଛୋଟ ଗଛଟିଏ ମୁଁ ରଖିଥାଏ, କେବେ ସେ ସୁଯୋଗ ହେବ ଆଶ୍ରମ ଭିତରେ ମୁଁ ନେଇକି ଆଉ ସେଇଠି ଯଦି ରୋଇ ପାରିବି, ଗଛଟେ ଲଗେଇ ପାରିବି, ହୁଏତ ମୋ ମନ ସେଇ ଖୁସି ଆନନ୍ଦ ପାଇଁ। ସେଇ କୋରୋନା ସମୟରେ ଖାଲି ବ୍ୟସ୍ତ ବ୍ୟସ୍ତ ଭିତରେ ଆଉ କିଛି ହିଁ ମାନେ ସତ୍ସଙ୍ଗରୁ ଯେହେତୁ ଆମେ ଦୂରେଇକି ଥିଲେ, ଅନଲାଇନ୍ ସତ୍ସଙ୍ଗ ସେତେ ମନ ଛୁଆଁ ନ ହେଲେ ମଧ୍ୟ ଆମକୁ ଜଏନ୍ କରି ରହୁ, କେମିତି 24 ଘଣ୍ଟା ଭିତରେ ସତ୍ସଙ୍ଗର ଯେଉଁ ସୁଯୋଗ ଆମକୁ ସେଇ ଅନଲାଇନ୍ ହିଁ ଦେଉଥିଲା, କିନ୍ତୁ ମନଟା ବୁଝୁନଥିଲା। ବିବ୍ରତ ହେଇକି ବ୍ୟସ୍ତ ହେଇକି ସବୁବେଳେ ଆଶ୍ରମ ଆଡ଼େ ମନଟା ଥାଏ। ଆଉ କେଉଁଠି ନା କେଉଁଠି ଆମର ରିତିକ ଦାଦା ଜଣେ ଜଣେ ଥାଆନ୍ତି, ଆଉ ଆଶ୍ରମର କିଛି କିଛି ଫଟୋ ଯେତେବେଳେ ଡିସପ୍ଲେ କରନ୍ତି, ବହୁତ ମାନେ ଖୁସି ଲାଗେ।
ତ ଯାହା ବି ହଉ, ସେଇଦିନ କିଛି ଗୀତ ଲେଖିଲା ବେଳେ ମୁଁ ଶୋଇପଡ଼ିଛି ଆଉ ଶୋଇଲାର ସ୍ୱପ୍ନରେ ଦେଖିଛି ସେଇ ବ୍ରହ୍ମକମଳ ଚାରାଟି ମୁଁ ଆଚାର୍ଯ୍ୟ ଦେବଙ୍କୁ ମୁଁ ନିଜେ ସ୍ୱହସ୍ତରେ ଦେଉଛି ଆଉ ଆଚାର୍ଯ୍ୟ ଦେବ ନେଇଯାଉଛନ୍ତି। ଏଇଟା ଯେତେବେଳେ ନିଦ ଭାଙ୍ଗେ, ମାନେ ଭାବି ବି ପାରି ହେବନି ଏଇଟା ସ୍ୱପ୍ନ ଥିଲା ବୋଲି। ଏତେ ଯେ ବାସ୍ତବ ଭଳିଆ ଲାଗୁଥିଲା। ଶୋଇକି ହଠାତ୍ ଚାରି କାନ୍ଥ ଦେଖେ, ଏଇଟା ଘର ନା ଆଶ୍ରମ? ଆଚାର୍ଯ୍ୟ ଦେବ ଯେ ମୋ ହାତରୁ ନେବେ ଏ କଥା ଚିନ୍ତା ଚେତନା ଭିତରେ ଗୋଟେ ମଣିଷର ନଥାଏ। ଆମେ ଯେହେତୁ ମା ମାନେ ତ ଇଏ ଜମା ବି ମାନେ ଉଚିତ କଥା ନୁହେଁ ଆଚାର୍ଯ୍ୟ ଦେବ ଆମକୁ ଆମ ହାତରୁ ଗ୍ରହଣ କରିବେ। ତ ଯାହା ବି ହଉ, ମନ କଥା ମନରେ ରୁହେ, କହିବାର ସୁଯୋଗ ନଥାଏ, କରିବାର ବି କିଛି ଉପାୟ ନଥିଲା। କିନ୍ତୁ କ'ଣ କରାଯିବ, ଏ କୋରୋନା ସମୟ ଯେ କେବେ ଯିବ ସେଇଟା ହିଁ ଆଖି ଆଗରେ ଥାଏ। ଏମିତି ଯାଇଛି, 2 ବର୍ଷ ପଳେଇ ଯାଇଛି। ତାପରେ ସ୍କୁଲ କଲେଜ ସବୁ କିଛି ଯେମିତି ଚଳଚଞ୍ଚଳ ହେଇ ଉଠିଛି। ନିଜର ମନର କଥା କାହାକୁ କହି ହୁଏ ନା, କାହିଁକି ନା ସମୟ ସେତେବେଳେ ଠିକ୍ ନଥିଲା, ଆଶ୍ରମର ନିର୍ଦ୍ଦେଶ ନଥିଲା। ତ ଏମିତି ସମୟ ବି ଚାଲି ଯାଇଥାଏ। ସେତେବେଳେ ଆମ ଘରେ ବି ବହୁତ ବଡ଼ ବିପଦ, ଯେଉଁଟାକି ଆମ ପରିବାରରେ ଆମର ଶ୍ୱଶୁର ଆଉ ଏବଂ ଆଈ ଶାଶୁ ସେଇ କୋରୋନା ମଧ୍ୟରେ ଚାଲି ଯାଇଥାନ୍ତି। ତ ସେ ସୁଯୋଗ ଆମକୁ ନଥିଲା। ଆଶ୍ରମର ନିର୍ଦ୍ଦେଶ ଆସିଲା ପରେ ମଧ୍ୟ ଆମେ ଯାଇପାରିନଥିଲୁ। ଆଉ ତ ପୁଣି ଚେଷ୍ଟା ଥିଲା କେମିତି ସେ ସମୟ ଆସିବ, ଆମକୁ ପୁଣି ଯିବାକୁ ପଡ଼ିବ। ତ ଯାହା ବି ହଉ, ଠିକ୍ ବର୍ଷେ ଚାଲିଯାଇଛି। ବର୍ଷେ ପରେ ଆମକୁ ସୁଯୋଗ ମିଳିଛି ଆଶ୍ରମକୁ ପୁଣି ଥରେ ଯିବା ପାଇଁ। ଆଉ ସେଇ ସମୟଟା ମୋ ପାଇଁ ଥିଲା ବହୁତ ବଡ଼ ଆନନ୍ଦର ଦିନ ଆଉ ଖୁସିର ଦିନ। କିନ୍ତୁ ସେଇ ଖୁସି ଆଉ ଆନନ୍ଦ ଦିନକୁ ମୁଁ କେତେ ଦୂର ସଠିକ୍ ଭାବରେ ପୂରଣ କରିପାରିବି, ସେଇଟା ଥିଲା ମୋ ପାଇଁ ଏକ ପ୍ରଶ୍ନ। ଗୋଟିଏ ଗଛକୁ ନେବା ଆଉ ଗୋଟିଏ ମାନେ ବସ୍ତୁକୁ ନେବା ଆଉ ଗୋଟେ ଜୀବନ୍ତ ଗଛକୁ ନେବା ଏତେ ଦୂର ଟ୍ରେନ୍ ମଧ୍ୟରେ ଅନେକ ଭିଡ଼ ଭିତରେ, ଆଉ ସିଏ ବହୁତ କଷ୍ଟ ସାଧ୍ୟ ଜିନିଷ ଥିଲା। ଯାହା ବି ହଉ, ଗଛଟିକୁ ମନ ଲାଖି ମାନେ କୁଣ୍ଡ ଚେଷ୍ଟା କରିଥିଲୁ କେମିତି ନେଇକି ଯିବୁ। ନେଇ ତ ଯାଇଥିଲୁ, କିନ୍ତୁ ବାରମ୍ବାର ମନ ଭିତରେ ପ୍ରଶ୍ନ ଆସେ, ସ୍ୱପ୍ନ କେବେ ସତ କ'ଣ ହୁଏ? ମଣିଷ ତ ହଜାରେ ସ୍ୱପ୍ନ ଦେଖେ, ଲକ୍ଷ ସ୍ୱପ୍ନ ଦେଖେ, ସ୍ୱପ୍ନଟା ପୂରଣ ହେବା ଯେ ସମସ୍ତଙ୍କ ଭାଗ୍ୟରେ ନଥାଏ। ମନ ଭିତରେ ବାରମ୍ବାର ପ୍ରଶ୍ନ, ଏଇ ସ୍ୱପ୍ନ କ'ଣ ସତ ହେବ? ତ ଯାହା ବି ହେବ, ପ୍ରଭୁଙ୍କର ଇଚ୍ଛା, ଏଇ ଇଚ୍ଛା ହିଁ, ତାଙ୍କରି ଇଚ୍ଛା ହିଁ ନିଶ୍ଚିତ ପୂରଣ ହେବ। ଏହା ମନରେ କେଉଁଠି ନା କେଉଁଠି ଗୋଟେ ଦୃଢ଼ ବିଶ୍ୱାସ ଥାଏ। ତାଙ୍କ ପ୍ରତି ଭଲ ପାଇବା, ତାଙ୍କର ସେଇ ଯେଉଁ ଇଙ୍ଗିତ ମୋ ଭିତରେ ଜାଗ୍ରତ ଥାଏ। ବହୁତ ଚେଷ୍ଟା ଚାଲିଥାଏ, କେଉଁ ପ୍ରକାର ଆମେ ଦେବାକୁ ଚେଷ୍ଟା କରିଥାଉ। ବାରମ୍ବାର ପ୍ରାର୍ଥନା ହେଉଥାଏ। ପ୍ରାର୍ଥନା ପରେ ଆନନ୍ଦ ବଜାର, ଆନନ୍ଦ ବଜାର ପରେ ଆଚାର୍ଯ୍ୟ ଦେବଙ୍କ ଦର୍ଶନ। ଏଇ ଭିଡ଼ ଭିତରେ ଲାଇନ୍ ଭିତରେ ଯିବା ଆଉ ଏଇ ଗଛଟିକୁ ଦେଇପାରିବି କି ନ ଦେଇପାରିବି, ହଜାର ପ୍ରଶ୍ନ ମନ ଭିତରେ ପଛକୁ ଟାଣୁଥାଏ। ଲାଜ, ସଙ୍କୋଚ, ଭୟ ଅନେକ ପ୍ରକାର ମନ ଭିତରେ ଥାଏ। କାହାର କାହାର ମାନେ ଅଟ୍ଟହାସ୍ୟ କଥା, ମାଆଟି ଏତେ ବଡ଼ ଚେଷ୍ଟା କରୁଛନ୍ତି, ସତରେ କ'ଣ ଆଚାର୍ଯ୍ୟ ଦେବ ତାଙ୍କ ହାତରୁ ନେବେ, ଏଇ କଥା ବି ଥାଏ। ତଥାପି ମନର ଦୃଢ଼ ବିଶ୍ୱାସ, କେଉଁଠି ନା କେଉଁଠି ତାଙ୍କ ପ୍ରତି ନିଶ୍ଚିତ ଭଲ ପାଇବା ଭକ୍ତି ଭିତରେ ଦେଇ ସେଇ ଲାଇନରେ ଯାଏ। ଆଉ ଯେତେବେଳେ ମୋର ସମୟ ଆସିଛି ତାଙ୍କ ପାଖକୁ ଯିବାର, ଯେତେବେଳେ ବଙ୍ଗାଳୀ ଦାଦା ଜଣକ ପଚାରୁଛନ୍ତି, ତାକୁ ଆମେ ହିନ୍ଦୀରେ କହିବା ଯେ ମୁଁ ସ୍ୱପ୍ନରେ ଦେଖିଥିଲି ଆଚାର୍ଯ୍ୟ ଦେବଙ୍କୁ, ମୁଁ ଦେବାକୁ ପଡ଼ିବ। ତ ସେ ବଙ୍ଗାଳୀରେ ସେତିକି କଥାକୁ ଆଚାର୍ଯ୍ୟ ଦେବଙ୍କୁ କହିଛନ୍ତି। ଆଚାର୍ଯ୍ୟ ଦେବ ଖୁସି ହେଇଛନ୍ତି। ଆଉ ଆଚାର୍ଯ୍ୟ ଦେବଙ୍କ ପାଖକୁ ଯେତେବେଳେ ମୁଁ ଯାଇଛି, ଆଉ ସେଇ ଯେଉଁ ଶବ୍ଦ ମାନେ କହିବାକୁ ପଡ଼ିଥିଲା, ମାନେ ଯେତେବେଳେ ପୁରା ପାଖରେ ପହଞ୍ଚିଛି, ଆଚାର୍ଯ୍ୟ ଦେବ ହାତରୁ ନଉଛନ୍ତି ଆଉ ତାଙ୍କର ଆଖି ମୋତେ ମୋର ଆଖିଟାକୁ ଦେଖୁଛନ୍ତି। ଆଉ ମୁଁ ତ ବଙ୍ଗାଳୀ ଜାଣିନି, ହିନ୍ଦୀରେ ଖାଲି କହୁଥାଏ। ସେ ହୁଏତ ମୋର ଶବ୍ଦ ବୁଝିପାରିନଥିବେ, କାହିଁ କାନ୍ଦର ଶବ୍ଦଟା କହିବାର ହୁଏତ ତାଙ୍କୁ ଜାଣି ବୁଝିପାରିନଥିବେ। କିନ୍ତୁ ମୁଁ ଖାଲି ଏତିକି କହୁଥାଏ, ମୋତେ ଆଶୀର୍ବାଦ କରନ୍ତୁ, आशीर्वाद करिए और मैं इष्ट कर्म के लिए जीवंत रहना चाहती हूँ। मतलब ज़िंदगी जब तक है आपका इष्ट कर्म करने के लिए मेरे यही आशीर्वाद दीजिए, इतना ही मैं चाहती हूँ।
ଏତିକି ମୁଁ ହିଁ କହିଥିଲି। କିନ୍ତୁ ସେତିକି ସେ ବୁଝିଥିଲେ କି ନାହିଁ ମୁଁ ଜାଣିନି, କାହିଁକି ମୋ କାନ୍ଦର ଶବ୍ଦଟା ହୁଏତ ତାଙ୍କୁ ସ୍ପଷ୍ଟ ଭାବରେ ବୁଝି ହେଇନଥିବ। ଯାହା ବି ହଉ, ସେ ଅନ୍ତର୍ଯାମୀ, ଅନ୍ତର କଥା ନିଶ୍ଚିନ୍ତ ସେ ବୁଝିଥିବେ। ସେଦିନର ଯେଉଁ ଖୁସି ଆନନ୍ଦ, ସେ ତ ଭାଷାରେ ବି କହିହେବନି ଆପଣମାନଙ୍କ ପାଖରେ। କିନ୍ତୁ କେଉଁଠି ନା କେଉଁଠି ଯେତେବେଳେ ମଣିଷ ଯେତେବେଳେ ତାର ଆନନ୍ଦଟାକୁ ଅନୁଭବ କରେ, ତାକୁ ତ ଭାଷାରେ କହିହେବନି, ସମସ୍ତେ ଆମେ ଜାଣିଛେ। କିନ୍ତୁ ସେଦିନ ପରେ କେଉଁଠି ନା କେଉଁଠି ମନ ଭିତରେ ଗୋଟେ ଶକ୍ତି ଜାଗ୍ରତ ହେଇଛି। କେବେ କୌଣସି କାମରେ କାର୍ଯ୍ୟରେ ମାନେ ଭାଙ୍ଗିବାର ଆଉ ସମୟ ଆସିନି, ବରଂ ଗୋଟେ ସାହସ ଆସିଛି, ମନରେ ବସା ବାନ୍ଧିଛି ଯେ ସବୁ କାମ ମୁଁ କରିପାରିବି। ଜୀବନରେ କୌଣସି ପ୍ରକାର କଷ୍ଟ ଆସୁନା କାହିଁକି, ବିପଦ ବାଧା ବନ୍ଧନ ଯାହା ବି ଆସୁ, ସେଦିନଠାରୁ ହୃଦୟ ଭିତରେ କେଉଁଠି ନା କେଉଁଠି ଗୋଟିଏ ଶକ୍ତ ପଥର ଯେମିତି ହୃଦୟ ଉପରେ ଚାପା ହେଇଯାଇଛି। ଆଉ ହୃଦୟ ବୋଲି କିଛି କଷ୍ଟ ତ ଲାଗେ ନା। ଏଇଥିପାଇଁ ଅନେକ ମଣିଷଙ୍କର କଷ୍ଟ ଶୁଣୁ ଶୁଣୁ ନିଜର କଷ୍ଟ କେତେବେଳେ ଭୁଲି ଯାଇଛି, ଏକଥା ମୁଁ ବି ନିଜେ ଅନୁଭବ କରିପାରେ ନା। ନିଜର ବୋଲି ଗୋଟିଏ ଦୁଃଖ କିଛି ନାହିଁ। ଠାକୁର ଯେମିତି କହିଥିଲେ, ମୁଁ ମଣିଷକୁ ହିଁ ଭଲ ପାଏ, ଠିକ୍ ସେଇଭଳିଆ ଆମେ ମଣିଷମାନଙ୍କର ଦୁଃଖ ଦେଖିଲା ପରେ ନିଜର ଦୁଃଖ ଆଉ କିଛି ଜଣାପଡ଼େ ନା, କଷ୍ଟ ଅନୁଭବ ହୁଏ ନା। ସବୁବେଳେ ଚେଷ୍ଟା ଥାଏ କେଉଁଠି ନା କେଉଁଠି ଗୋଟିଏ ମଣିଷର ଭଲ ପାଇବା ମୋତେ ଦରକାର, ସେ ଆମକୁ ଏନର୍ଜି ଯୋଗେଇବ। ଠାକୁରଙ୍କର କଥା, ନିଜର ଅନୁଭୂତି ବହୁତ ଅଛି, କେଉଁଠୁ ଆରମ୍ଭ କେଉଁଠୁ ଶେଷ, ପ୍ରତି ସେକେଣ୍ଡ ଯେ ତାଙ୍କରି ଚରଣରେ ଏ ମଥା ନତ ସବୁବେଳ ପାଇଁ ତାଙ୍କରି କଥା, ତାଙ୍କରି ଚିନ୍ତା ଭିତରେ ହିଁ ମୁଁ ସବୁବେଳେ ଥାଏ। ସବୁବେଳ ପାଇଁ ଚେଷ୍ଟା ଯେ ପ୍ରଭୁଙ୍କର ମନ ଲାଖି ମଣିଷ ହେବା ପାଇଁ। ଯଦି ଏ ଜୀବନ ନାହିଁ, ଆହୁରି ଅନେକ ଜୀବନ ଚାଲିଯାଏ, ତଥାପି ଆମେ କ'ଣ ହେଇପାରିବା? ହଜାରେ ପ୍ରଶ୍ନ ହଜାରେ ଉତ୍ତର ଅନ୍ତର ଭିତରେ ଆସିଲେ ମଧ୍ୟ ତାକୁ ସଜାଡ଼ି ତୋଳିବା ତ ଏ ଜୀବନ ପାଇଁ ତ ହେଇପାରିବ ନାହିଁ। କାହିଁକି ଆମମାନଙ୍କ ପାଖରେ ବି ସମୟ ଆଉ କେତେ ଅଛି? ଯାହାର ଜନ୍ମଗତ ସଂସ୍କାର, ପିଲାବେଳୁ ଯେଉଁମାନେ ସତ୍ସଙ୍ଗୀ, ଯେଉଁମାନେ ଠାକୁରଙ୍କୁ ପରିବାର ପରିବେଶ ଯାହାକୁ ମିଳିଛି ଜନ୍ମରୁ, ସେମାନେ ହୁଏତ ତାଙ୍କ ଜୀବନଟା ସବୁକିଛି କରିପାରିବେ। ଆମେମାନେ ତ ଅଧା ଅଧାରୁ ତାଙ୍କୁ ଧରିଛୁ, ତାଙ୍କୁ ଚିହ୍ନିବା, ଜାଣିବା ଆଉ କାମ କରିବା କେତେ ଯେ ଆମ ପାଇଁ କଷ୍ଟ, ସେ ପ୍ରଭୁ ହିଁ ବୁଝୁଥିବେ। ଖାଲି ଏତିକି ଅନୁଭବ କରୁ, ମନ ଭିତରେ ତାଙ୍କୁ ସବୁବେଳେ ପାଇଁ ଚେଷ୍ଟା କରୁ କିଛି କରିବା ହିଁ ମୋର ପ୍ରତିଟି ସମୟ ତାଙ୍କରି ପାଇଁ, ତାଙ୍କରି କାମରେ ଏ ଜୀବନଟା ଉତ୍ସର୍ଗୀକୃତ କରିବା ପାଇଁ ଚାହେଁ। ଏତିକି କହି ରଖେ ଦୟାଲଙ୍କ ଶ୍ରୀଚରଣରେ ଆପଣମାନଙ୍କ ସମସ୍ତଙ୍କ ଦୀର୍ଘାୟୁ କାମନା ପାଇଁ ପରମ ପିତାଙ୍କର ଆତୁର ଚରଣରେ। ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ।